ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶରେ ଆମେ ଆଗରୁ ପ୍ରିପୋଜିସନ୍କୁ ନେଇକି କିଛି ସର୍ଟ କ୍ୱେଶ୍ଚନ୍, ମାନେ 1 ନମ୍ବର ପାଖରୁ 20 ନମ୍ବର ପର୍ଯ୍ୟନ୍ତ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଥିଲୁ ପ୍ରିପୋଜିସନ୍କୁ ନେଇକି। ତ ଆଜିର କ୍ଲାସ୍ରେ ଆମେ 21 ନମ୍ବର ପାଖରୁ ଆଉ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ସେଇ ପ୍ରିପୋଜିସନ୍କୁ ନେଇକି ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ତ ତାଙ୍କର ଯେଉଁ ପ୍ରିପୋଜିସନ୍କୁ ନେଇକି ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ ହେଇଯିବ ଏବଂ ଯଦି ଏଇସବୁ ପ୍ରଶ୍ନ ତାଙ୍କର ପରୀକ୍ଷାରେ ଆସୁଛି, ତ ନିଶ୍ଚିତ ରୂପେ ସେମାନେ ବହୁତ ଭଲ ଭାବରେ ଲେଖିପାରିବେ। ଓକେ, ତ ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା। ତ ଆଗକୁ ଏହିଭଳି ଅନେକ ସାରା କ୍ଲାସେସ୍ ଏବଂ ଇମ୍ପୋର୍ଟାଣ୍ଟ ଷ୍ଟଡି ରିଲେଟେଡ଼ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ 21 ନମ୍ବର ପ୍ରଶ୍ନ ବର୍ତ୍ତମାନ ଆମେ ଦେଖିବା ଯେ this contract expire dash December 31। ତ ଦେଖ, ଡିସେମ୍ବର ଏଇଠି ଦେଇଛି, ମାନେ କୌଣସି ଗୋଟେ ମନ୍ଥ ଦେଇଛି। ତ ମନ୍ଥରେ କ'ଣ ଲାଗେ ପ୍ରିପୋଜିସନ୍? ଆମେ ସମସ୍ତେ ଜାଣିଛୁ, ଏଠି ଅନ୍ ହେବ। ଠିକ୍ ଅଛି, କ'ଣ ହେବ? ଅନ୍। ତାପରେ ଦେଖିବା 22 ନମ୍ବର ଯେ ହଁ, he has been blind dash childhood। ତ କ'ଣ ଯେ ସିଏ ତାର ପିଲାବେଳ ଠାରୁ ଅନ୍ଧ। ଠିକ୍ ଅଛି, ତେଣୁ କ'ଣ ହେବ ଏଠି? ସିନ୍ସ। ତ ଏଠି ସିନ୍ସ ହେବ, ସିନ୍ସ ଚାଇଲ୍ଡହୁଡ଼। ତାପରେ ଦେଖିବା 23 ନମ୍ବର ପ୍ରଶ୍ନ ଯେ he has lived here dash 10 year। କ'ଣ ହେବ? ଫର୍ 10 ଇୟର୍ସ। ଠିକ୍ ଅଛି, ଫର୍ ସେ 10 ବର୍ଷ ହେଲା। ଠିକ୍ ଅଛି, ଏଠି he has lived here for 10 years। ତ 23 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଫର୍ ହେବ। ତାପରେ ଦେଖିଥିବା 24 ନମ୍ବର ଯେ I can not see any difference dash these two books। କ'ଣ ହେବ ଏଠି? ବିଟୱିନ୍ these two books. ଦୁଇଟା ବହି ମଧ୍ୟରେ ମୁଁ କୌଣସି ବି ପାର୍ଥକ୍ୟ ଦେଖୁନାହିଁ। ତାପରେ he has been waiting there dash 5 o'clock। ଏଠି 5 ଓ କ୍ଲକ୍ ପାଇଁ ଏଠି କୌଣସି ପ୍ରିପୋଜିସନ୍ ଲାଗିବ ନାହିଁ। ତ ଦେଖ, ସିଏ ହେଲା କ'ଣ ଅଛି ଦେଖ ଦେ, ହଁ, he has been waiting there, ସେ ସେଠାରେ ଅପେକ୍ଷା କରିଛି 5ଟା ହେଇଗଲା, ମାନେ କ'ଣ ହେବ? ସିନ୍ସ 5 ଓ କ୍ଲକ୍, ସେ 5ଟା ଠାରୁ। ତ ଏଠି ବି ସିନ୍ସ ଲାଗିବ। ତାପରେ 26 ନମ୍ବର ପ୍ରଶ୍ନ ଦେଖିବା ଯେ I wonder if you could get it done dash tomorrow। ତ ବହୁତ ବଢ଼ିଆ ପ୍ରଶ୍ନ, 26 ନମ୍ବର, ବାଇ ଟୁମୋରୋ ଏହାର ସଠିକ୍ ଉତ୍ତର ହେବ। 27 ନମ୍ବର ଦେଖିବା ଯେ he suffers from cancer and has been treatment for a long time। ତ ଏଠି କ'ଣ ହେବ 27 ନମ୍ବର? ଅଣ୍ଡର ଟ୍ରିଟମେଣ୍ଟ। ତ ଅଣ୍ଡର ଟ୍ରିଟମେଣ୍ଟ, ତ ସେ ଚିକିତ୍ସା ଅଧୀନରେ ଅଛି ବହୁତ ଦିନ ହେଲା। ତାପରେ ଦେଖିବା ଯେ he divided his property dash four children। ତ ଏଠି କ'ଣ ହେବ ସଠିକ୍ ଉତ୍ତର ଯେ ଏମଙ୍ଗ, ଠିକ୍ ଅଛି, ଏମଙ୍ଗ his children ହେବ। ତାପରେ ଦେଖିଦେବା ଯେ he does his own be carefully, but he is terribly slow it। ତ ଏଟାର ସଠିକ୍ ଉତ୍ତର କ'ଣ ହେବ? ସ୍ଲୋ ଡ୍ୟାସ୍ ଇଟ୍। ତ ସ୍ଲୋ, ହଁ, କ'ଣ ହେବ ସଠିକ୍ ଉତ୍ତର? ହଁ, at it, slow at it। ଠିକ୍ ଅଛି। ତାପରେ ଦେଖିବା I always trust dash my friends, in my friends। ଠିକ୍ ଅଛି। ତାପରେ she was jealous dash her sister's good fortune। ତ ଦେଖ, ସେ ତାର ଯେଉଁ ଭଉଣୀର ତାର ଗୁଡ୍ ଫର୍ଚୁନ୍, ମାନେ ତାର ଭାଗ୍ୟ ଉପରେ ସେ କ'ଣ କରୁଛି? ସେ ଜେଲସ୍ କରୁଛୁ। ତ ଏଠି କ'ଣ ହେବ? 32 ନମ୍ବର ସଠିକ୍ ଉତ୍ତର କ'ଣ ହେବ? 32 ନମ୍ବର ସଠିକ୍ ଉତ୍ତର ହେଇପାରିବ ଆମର of her sister's fortune। ତାପରେ please keep away dash the dog। ତ 33 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ଫ୍ରମ୍। ତ ଆମେ କହିପାରିବୁ ଯେ beware of the dog। ତ ସେମିତି ଏଠି କ'ଣ ହେବ? From the dog। Please keep away from the dog। ତାପରେ they should be warned dash the danger। ତ ଏଠି କ'ଣ ହେବ? 34 ନମ୍ବର ପ୍ରଶ୍ନ, ଅଫ୍ the danger. ତାପରେ I must congratulate him dash his success। ତାଙ୍କର ସଫଳତା, ହଁ, ତାଙ୍କର ସଫଳତା ଉପରେ ମୁଁ ତାଙ୍କୁ କ'ଣ ଦେବି? ତାଙ୍କୁ ମୁଁ ବଧେଇ ଦେବା ପାଇଁ ଚାହୁଁଛି। ତ କ'ଣ ହେବ ଏଠି? ଅନ୍ ହେବ, ଅନ୍ his success. ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, କ'ଣ ଦେଇଛି ଯେ these girls are not worthy dash you। ତ ଏଠି କ'ଣ ହେବ?